ପାଣିରେ ରହୁଥିବା ଜୀବ ଯଦି ଘର ଆଗରେ ଦେଖାଯାଏ, ତାହେଲେ କେମିତି ଅନୁଭବ ହେବ ଥରେ ଭାବିଲେ। ଆଉ ଯଦି ସେହି ଜୀବ ହିଂସ୍ର ହେଇଥାଏ, ତାହେଲେ କ'ଣ ହେବ ଥରେ ଚିନ୍ତା କରନ୍ତୁ। ଏଭଳି ଭୟାବହ ଅନୁଭୂତି ନେଇଛନ୍ତି ଗୁଜୁରାଟର ଭଦୋଦରା ଅଞ୍ଚଳବାସୀମାନେ। ଲୋକଙ୍କ ଘର ଦୁଆର ଆଗରେ ବୁଲୁଛି ବିଶାଳକାୟ କୁମ୍ଭୀର। ଗତ କିଛି ଦିନ ହେବ ଗୁଜୁରାଟରେ ଲଗାଣ ବର୍ଷା ଯୋଗୁଁ ସହରର ଅବସ୍ଥା ବେହାଲ ହୋଇଯାଇଛି। ଏମିତିକି ଏହି ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 29 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରେସ୍କ୍ୟୁ ଟିମ୍ 40,000 ଲୋକଙ୍କୁ ସ୍ଥାନାନ୍ତରିତ କରିସାରିଲେଣି। ଆଉ ଏହି ବନ୍ୟା ସ୍ଥିତିରେ ପାଣିର ସୁଅରେ ଜନବସତି ସ୍ଥାନରେ ଘୁରି ବୁଲୁଛି ବଡ଼ କୁମ୍ଭୀର। ଦେଖନ୍ତୁ କିଭଳି ଲୋକମାନେ ତାକୁ ଆୟତ୍ତରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଗୋଟାଏ ଘଟଣା ନୁହେଁ, ଗୁଜୁରାଟର ବିଭିନ୍ନ ସହରରେ କେଉଁଠି ନା କେଉଁଠି କୁମ୍ଭୀର ବୁଲୁଥିବାର ଭିଡ଼ିଓ ସାମ୍ନାକୁ ଆସୁଛି। କେଉଁଠି ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଉଛି ତ ପୁଣି କେଉଁଠି ସେମାନଙ୍କୁ ଗାଁ ଲୋକେ ନିଜ ହିସାବରେ ଦଉଡ଼ିରେ ବାନ୍ଧୁଛନ୍ତି। ଥରେ ଚିନ୍ତା କଲେ, ଘର ବାହାରେ ପାଣି ଆଉ ତା ସହ ପାଣିରେ ବୁଲୁଛି କୁମ୍ଭୀର। ଏଭଳି ସ୍ଥିତିରେ ମଣିଷ କେମିତି ନିଜକୁ ସୁରକ୍ଷିତ ରଖିବ, ତାହା ହିଁ ଚିନ୍ତାର ବିଷୟ।